ଆମେ ଏଥର ପ୍ରଥମ ଥର କରିକି ରଥଯାତ୍ରା ବି ଚାଲିଛି, ବହୁତ ଖୁସି ଲାଗୁଛି। ବହୁତ ଭିଡ଼, ସମସ୍ତେ ଭକ୍ତ ଆଜି ଆନନ୍ଦ ଆଉ ଏଠିକାର ମୁସୁରୀ ଆନନ୍ଦିତ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
भगवान श्री कृष्ण जो साक्षात जगन्नाथ हैं, वह अपनी बहन सुभद्रा मैया और अपने बड़े भाई बलदेव जी के साथ मंदिर से निकल के अपनी मौसी के घर मिलने जाते हैं। 9 दिन वहाँ रुकते हैं और फिर रिटर्न अपने घर पे आते हैं। इस प्रकार से अपने भक्तों को दर्शन देके जगन्नाथ जी का एक नाम है पतित पावन, है ना, सब पतितों।
ଜୟ ଜଗନ୍ନାଥ।
ଡାକରେ ଭରିଛି ଆହା କି କୁହୁକ ରଥ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆଉ ଗୋଟେ ମୋର ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ତ ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ତ ଯେମିତିକି ମୁଁ ପୁନେରେ ଅଛି, ତ ଚାଲନ୍ତୁ ଆଜି ଆପଣଙ୍କୁ ଦେଖେଇବି ପୁନେରେ କେମିତି ରଥଯାତ୍ରା ହୁଏ, ରଥଯାତ୍ରା କେମିତି ପୁନେରେ ସେଲିବ୍ରେସନ୍ କରାହେଉଛି। ତ ଏବେ ମୁଁ ଯେମିତିକି ଯାଉଛି, ଏବେ ରଥ ପାଇଁ ଯାଉଛି, ରଥ ଟାଣିବା ପାଇଁ। ତ ଚାଲନ୍ତୁ ଆପଣଙ୍କୁ ଦେଖେଇବି। ଭିଡ଼ିଓକୁ ବିନା ସ୍କିପ୍ କରି ଲାଷ୍ଟ ଯାଏଁ ଦେଖନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ଟା ନିଶ୍ଚୟ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତ ଚାଲନ୍ତୁ ଆପଣଙ୍କୁ ମୁଁ ଆଗକୁ ଦେଖେଇବି, ଗଲା ପରେ ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି ପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏକି ଦୁନିଆର ଜଗତର ନାଥ ଜଗନ୍ନାଥ, ତାଙ୍କର ଆଜି ସିଏ ଆଜି ବାହାରିବେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ସିଏ ଆଜି ସ୍ୱୟଂ ବାହାରିବେ, ମନ୍ଦିରରୁ ବାହାରିଛନ୍ତି ତ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ତ ଚାଲନ୍ତୁ, ଦେଖିପାରୁଥିବେ ଆମେ ଆସି ପହଞ୍ଚିଗଲୁ, ରଥ ପାଖେ ପହଞ୍ଚିଗଲୁ।
ସ୍ୱାମୀକେ ବୋଲ ଆନନ୍ଦେ କବାର, ବୋଲ ଆନନ୍ଦେ କବାର। କାଳିଆ ସାଆନ୍ତ ବର୍ତ୍ତମାନ ପହଣ୍ଡି ବିଜେ କରୁଛନ୍ତି। ମା ମାନେ ହୁଳହୁଳି ଦେଲେ କାଳିଆ ସାଆନ୍ତ ଜଲ୍ଦି ଜଲ୍ଦି ରଥକୁ ଆସିବେ। ତେଣୁ କେଉଁ ମା ମାନେ ହୁଳହୁଳି ଆସୁନି। କେମିତି ତୁମେ ଅଛ, କେମିତି ଅଛ? ସ୍ୱାମୀକେ ହୁଳହୁଳି ଆସୁ। ଆଜି ଗଜପତି ମହାରାଜା ବିରାଜମାନ କରିଛନ୍ତି। ପ୍ରଭୁଙ୍କର ଏହି ରଥଯାତ୍ରାରେ ଆଜି ଛେରାପହଁରା କରିବେ। ସମସ୍ତଙ୍କୁ ଅନୁରୋଧ, ଗଜପତି ମହାରାଜାଙ୍କୁ ସ୍ୱାଗତ କରିବା, ସମ୍ବର୍ଦ୍ଧନା ଦେବା। ଘଣ୍ଟା ତାଳର ସୁରେ ସୁରେ ଖୋଳ ଝାଞ୍ଜର ସେ ମୃଦଙ୍ଗର।
ନାଚନ୍ତୁ, ସମସ୍ତେ ନାଚନ୍ତୁ, ଜଗନ୍ନାଥଙ୍କ ପ୍ରେମରେ ଉବୁଟୁବୁ ହୁଅନ୍ତୁ। ସମସ୍ତେ ନିଜକୁ ସମର୍ପଣ ଭାବରେ ଜଗନ୍ନାଥଙ୍କ ପ୍ରତି ଲୀନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚକ ଚାଲକୁ କହିବି, ଆଗକୁ କହିବି। ଓ ଭଗତ।
ଗଗନେ ମର୍କଟି ରମ୍ୟା ଯୌବନରେ ଗୋରି ପାଦ ଦଉ ଦଉ ଡ୍ୟାନ୍ସ ହୋଇଛି ବନ୍ୟା। ଡ୍ୟାନ୍ସ ତାର ଡଉଲ ଡାଉଲ, ଦେଖିବାକୁ ଯୋଡ଼ା ମଣ୍ଡା, ସେହି ମଣ୍ଡା ଦେଖି ବାଉଳା ହୋଇନା ଦିଦି ବୁଲିଗଲେ ପଣ୍ଡା।
ପୁରା।
अपना दर्शन दे रहे हैं। भगवान साल में एक बार भक्तों से मिलने आते हैं। भक्त हमेशा भगवान को मिलने, भगवान को दर्शन करने के लिए मंदिर में जाते हैं, लेकिन भगवान साल में एक बार भक्तों से मिलने के लिए अपना मंदिर छोड़ के अपना बड़े भैया और अपना बहन के साथ, भक्तों के साथ मिलने, भक्तों को दर्शन देने के लिए।
ତ ଯେମିତିକି ଦେଖିପାରୁଥିବେ, ପୁନେରେ ରଥଯାତ୍ରାରେ ଦେଖିପାରୁଥିବେ କେତେ ଭିଡ଼ ଅଛି। ସବୁ ଓଡ଼ିଆ, ପୁରା ମିନି ଓଡ଼ିଶା ଭଳିଆ ଲାଗୁଛି। ଯେମିତିକି ଦେଖିପାରୁଥିବେ, ସବୁ ଓଡ଼ିଆ ଭାଇ ଭଉଣୀମାନେ ଏଠି ସବୁ ଅଛନ୍ତି। ଯେମିତି ଓଡ଼ିଆ ଭାଇ ଜଣେ ରାଜେନ୍ଦ୍ର ଭାଇ, ଆମର ଓଡ଼ିଶାର ଭାଇ। ତ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଲାଗୁଛି ଭାଇ?
ବହୁତ ଭଲ ଲାଗୁଛି। ପୁନେରେ ଆମେ ଏଥର ପ୍ରଥମ ଥର କରିକି ରଥଯାତ୍ରା ବି ଇଏ କଲେ। ତେଣୁ ଜଗନ୍ନାଥ, ଜଗନ୍ନାଥ, ସେଇ ଜଗନ୍ନାଥ ତାଙ୍କର ରଥଯାତ୍ରା ଘୁଷୁରୀରେ ପୁନେରେ ଚାଲିଛି। ବହୁତ ଖୁସି ଲାଗୁଛି, ବହୁତ ଭିଡ଼, ଆଉ ସମସ୍ତେ ଭକ୍ତ ଆଜି ଆନନ୍ଦ। ଆଉ ଏଠିକାର ଘୁଷୁରୀ ଗ୍ରାମବାସୀ ବୃନ୍ଦ, ପୁନେର ଲୋକମାନେ ବହୁତ ଆନନ୍ଦ କି ବଡ଼ ଦାଣ୍ଡରେ ଆଜି ଜଗନ୍ନାଥ ଆଜି ତାଙ୍କ ରଥରେ ତାଙ୍କ ଭଉଣୀ ସୁଭଦ୍ରା, ଭାଇ ବଳଭଦ୍ର ତିନି ଜଣ, ଦୁଇ ଜଣକୁ ନେଇ ସାଥିରେ ଚାଲିଛନ୍ତି ମାଉସୀ ବାଡ଼ି। ତେଣୁ ଆମେ ବହୁତ ଆନନ୍ଦିତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନାନୀ ହାତ ମୋର ଧରିଥିବୁ, ଟିକେ ହାଉଲେ ଯିବୁ। ଏ ନାନୀ, ହାତ ମୋର ଧରିଥିବୁ, ଟିକେ ହାଉଲେ ଯିବୁ। ଆସିଛି ପରା ରଥଯାତ୍ରା, ବଡ଼ ଦାଣ୍ଡରେ ଟଣା ଓଟରା। ଆସିଛି ପରା ରଥଯାତ୍ରା, ବଡ଼ ଦାଣ୍ଡରେ ଟଣା ଓଟରା। ନାନୀ, ଧକ୍କା ବାଜି ପଡ଼ିଯିବୁ, ଟିକେ ହାଉଲେ ଯିବୁ। ଏ ନାନୀ, ଧକ୍କା ବାଜି ପଡ଼ିଯିବୁ, ଟିକେ ହାଉଲେ ଯିବୁ। ଗୋଟେ ପୁଅ ନାଚେ ଅଣ୍ଟାକୁ ହଲେଇ। ଘଣ୍ଟକୁ କାହାଳି ବାଜୁଛି ରଙ୍ଗେଇ। ଗୋଟି ପୁଅ ନାଚେ ଅଣ୍ଟାକୁ ହଲେଇ। ତାଗିଡ଼ି ତାଗିଡ଼ି ଥେଇ ତା ଗିଡ଼ି ଗିଡ଼ି ଥେଇ ଗଳି ଗଳିକା କାଳିଆ ନାଚେ କାହିଆ ହଲେଇ। ନାନୀ, ତାଳେ ତାଳେ ହଜି ଯିବୁ, ଟିକେ ହଉଲେ ଯିବୁ। ଏ ନାନୀ, ତାଳେ ତାଳେ ହଜି ଯିବୁ, ଟିକେ ହଉଲେ ଯିବୁ। ଆସିଛି ପରା ରଥଯାତ୍ରା, ବଡ଼ ଦାଣ୍ଡରେ ଟଣା ଓଟରା। ଆସିଛି ପରା, ହଉଲେ ଯିବୁ। ଏ ନାନୀ, ଧକ୍କା ବାଜି ପଡ଼ିଯିବୁ, ଟିକେ ହଉଲେ ଯିବୁ। ନାନୀ।
ବଡ଼ ଦାଣ୍ଡେ ଭିଡ଼ ଭାରି, ଟିକେ ହଉଲେ ଯିବୁ। ଏ ନାନୀ, ବଡ଼ ଦାଣ୍ଡେ ଭିଡ଼ ଭାରି, ଟିକେ ହଉଲେ ଯିବୁ।
ଚାଲ, ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ। ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ କରୁଣାସନସ୍ଥಂ ସର୍ବାଳଙ୍କାରୟୁतं ନବଘନରୁଚିରं ସଂଯୁକ୍तं ଚାଗ୍ରଜନା ଭଦ୍ରାୟ ବାମ।
ରଥ କେମିତି ରଥରେ ଷ୍ଟିୟରିଂ ଲାଗିଛି, ଷ୍ଟିୟରିଂରେ ବୁଲା ହେଉଛି, କଣ୍ଟ୍ରୋଲ କରାଯାଉଛି ରଥକୁ ଷ୍ଟିୟରିଂରେ। ଦେଖିପାରୁଥିବେ, ଗାଡ଼ି ପୁରା ଷ୍ଟିୟରିଂ ଲାଗିଛି ଚକରେ। ଡ୍ରାଇଭର ଭାଇ ଆମର ଅଛନ୍ତି, ଷ୍ଟିୟରିଂରେ କଣ୍ଟ୍ରୋଲ କରୁଛନ୍ତି ରଥକୁ।
ଟିକେ ପଳେଇ ଆସ ପାଖକୁ। ଜଗନ୍ନାଥ ରକ୍ଷମାମ ଜଗନ୍ନାଥ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇ, ପଛରୁ ହାତ ଉଠୁନି, ପଛରୁ ଭକ୍ତମାନଙ୍କୁ ଆୱାଜ ଯାଉଛି ନା ନାହିଁ? ସମସ୍ତେ ହାତ ଉଠାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନାଚ, ତାଳେ ତାଳେ ନାଚ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ବୋଲେ ଜୟ ଜଗନ୍ନାଥ।
ନିଜ ଦାୟିତ୍ୱ ଦେଖନ୍ତୁ। ଆଉ ଟିକେ ଆଗକୁ ଯାଆନ୍ତୁ, ଆଉ ଟିକେ ଆଗକୁ ଯାଆନ୍ତୁ।
ଦେଖିପାରୁଥିବେ, ଆସିକି ମାଉସୀ ମା ମନ୍ଦିର ପାଖ ପହଞ୍ଚିଲାଣି। ଏଇଠି ଜଣେ ଭକ୍ତ ଅଛନ୍ତି, ତ ତାଙ୍କୁ ବୁଝିବା କେମିତି କ'ଣ ସେ ଜାଣିଛନ୍ତି ଠାକୁରଙ୍କ ବିଷୟରେ, କ'ଣ ଜାଣିଛନ୍ତି। ସେ ଓଡ଼ିଆ ନୁହଁ, ନନ୍ ଓଡ଼ିଆ, ଉଜ୍ଜୈନର। ତ नमस्ते, आपको प्रभु श्री जगन्नाथ के बारे में कुछ बताइए, आपको क्या पता है?
हर साल जैसा आप सभी जानते हैं, जगन्नाथ रथ यात्रा जो विश्व भर में महोत्सव मनाया जाता है, तो भगवान श्री कृष्ण जो साक्षात जगन्नाथ हैं, वह अपनी बहन सुभद्रा मैया और अपने बड़े भाई बलदेव जी के साथ मंदिर से निकल के अपनी मौसी के घर मिलने जाते हैं। 9 दिन वहाँ रुकते हैं और फिर रिटर्न अपने घर पे आते हैं। इस प्रकार से अपने भक्तों को दर्शन देके जगन्नाथ जी का एक नाम है पतित पावन, है ना, सब पतितों का उद्धार करने वाले हैं भगवान। तो जगन्नाथ मंदिर की प्रथा है कि केवल हिंदू लोग ही मंदिर में दर्शन कर सकते हैं, लेकिन भगवान तो सभी जगत के नाथ हैं, है ना। हिंदू, मुस्लिम, सिख, ईसाई कोई भेदभाव नहीं करते हैं। तो सभी पे अपनी कृपा दृष्टि बनाने के लिए वो मंदिर से बाहर आते हैं और भगवान की बड़ी बड़ी आंखें हैं तो दृष्टिपात करके हर पतित जीवात्मा का उद्धार करते हैं। तो आप सभी से निवेदन है कि एक बार जीवन में कम से कम पुरी यात्रा अवश्य करें। जगन्नाथपुरी यात्रा में रथ यात्रा का भगवान की कृपा प्राप्त करें। जय जगन्नाथ।
जय जगन्नाथ। बहुत बहुत धन्यवाद। जैसे कि ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯେମିତିକି ଦେଖିପାରୁଥିଲେ ଭାଇ, ଉଜ୍ଜୈନର ଭାଇ, ସେ ମାନେ ବହୁତ ଜାଣିଛନ୍ତି ଜଗନ୍ନାଥଙ୍କ ବିଷୟରେ। ପ୍ରଭୁ ଜଗତର ନାଥ ଜଗନ୍ନାଥ, ତାଙ୍କ ବିଷୟରେ କହିବେ ଯେତେ କହିଲେ ବି ସରିବନି ତାଙ୍କର କଥା। ତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରସାଦ ଖାଇବା ପାଇଁ ଦେଖିପାରୁଥିବେ କେତେ ଭିଡ଼ ଅଛି, କେତେ ଲୋକ ତଳେ ବସି ଖାଇବା ପାଇଁ ବ୍ୟବସ୍ଥା କରାହେଇଛି। ତ ଲୋକ ପୁରା ଠେଲା ପେଲା ହେଉଛନ୍ତି। ହଁ ଆଜ୍ଞା, ଚାଲ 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 ଚାଲ। ତ ଦେଖିପାରୁଥିବେ ସବୁ ତଳେ ବସିଗଲେଣି, ସବୁ ଲାଇନ୍ରେ, ସବୁ ନିଜ ନିଜ ସିଟ୍ ନେଇକି ସବୁ ଗୋଟେ ଗୋଟେ ବସିଗଲେଣି। ଆମେ ବି ଆମ ସିଟ୍ ଦେଖିବା। ଦେଖିପାରୁଥିବେ ସବୁ। ଚାଲ ଚାଲ ଚାଲ। ଆମେ ବସିବା ଖାଇବା ପାଇଁ। ଏଇଠି ଆମେ ବସିବା। ଦେଖିପାରୁଥିବେ କେତେ ବଡ଼ ଜାଗାରେ ହେଇଛି, ଲୋକ କେତେ ବସିଛନ୍ତି, ହଜାର ହଜାର। ତାପରେ ବର୍ଷା ଷ୍ଟାର୍ଟ ହେଇଗଲା। ପ୍ରସାଦ ଖାଇବା ଆଗରୁ ବର୍ଷା ଷ୍ଟାର୍ଟ ହେଇଗଲା। ବର୍ଷା ଯଦି ଟିକେ ଜୋର ହେଇଛି, ଯେମିତି ଆସିକି ସବୁ ବସିଛନ୍ତି, ସବୁ ଉଠିକି ସବୁ ପଳେଇବେ। ଏବେ ବର୍ଷା ଷ୍ଟାର୍ଟ ହେଇଗଲାଣି, ବହୁତ ଜୋରରେ ବର୍ଷା ହେଲାଣି। ଲୋକମାନେ ସବୁ ଗୋଟେ ଗୋଟେ କରି ସବୁ ଏବେ ଉଠିକି ଗଲେଣି, ସବୁ ଉଠିକି ଗଲେଣି। ବହୁତ ଜୋରରେ ବର୍ଷା ପକେଇଲାଣି। ଯେତିକି ବସିଥିଲେ ଖାଇବା ଆଗରୁ ବର୍ଷା ଯେତେବେଳେ କାଚିଲା। କିନ୍ତୁ ଭାଇ ଆମର ଛତା ନେଇକି ଆସିଛନ୍ତି, ସେଇ ହିସାବରେ ଆମେ ବସିକି ଅଛୁ ଏବେ ଯାଏ। ଭାଇ ଛତା ନେଇକି ଆସିଛନ୍ତି। ତ ଭାଇ, କ'ଣ କହିବେ ରଥ ବିଷୟରେ, କ'ଣ କହିବେ, କେମିତି କ'ଣ ଲାଗୁଛି?
ବହୁତ ଭଲ ଲାଗୁଛି। ପୁନେରେ ହେଇଥିବାରୁ ଆମ ଓଡ଼ିଆ ଲୋକ ସବୁ କରିଛନ୍ତି, ବଢ଼ିଆ ଲାଗୁଛି। ଜଗନ୍ନାଥ ପୁରୀ ଭଳିଆ ଲାଗୁଛି। ଏଠି 2-3 ହଜାର ଭଳିଆ ଲୋକ ହେଇଛନ୍ତି।
ଯେମିତିକି 2-3 ହଜାର ଲୋକ ହେଇଛନ୍ତି, ବହୁତ ହି ପୁରା ମିନି ଓଡ଼ିଶା ଭଳିଆ ଲାଗୁଛି। ବହୁତ ହି ଓଡ଼ିଆ ଲୋକ, ଯେତେ ସାରା ଓଡ଼ିଶାର ଲୋକ ମାନେ ପୁନେରେ ରହିଛନ୍ତି, ସମସ୍ତେ ଆସିଛନ୍ତି ଏଇଠି। ଆଉ ଯେଉଁ ଭାଇ ଭଉଣୀମାନେ ଜାଣିପାରିନାହାନ୍ତି କି ରଥ ଏଇଠି ହେଉଛି ବୋଲି, ନେକ୍ସଟ ବର୍ଷ ନିଶ୍ଚୟ ଆସନ୍ତୁ। ଏଇଟା ଭୋସରୀରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ସେଠି ରଥ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପାଳନ କରାଯାଇଛି। ନେକ୍ସଟ ଆଗାମୀ ବର୍ଷ ବି ମଧ୍ୟ ଏମିତି ହେବ, ଜୋରଦାର ହେବ। ତ ଯେତେ ବି ଅଛନ୍ତି ପୁନେରେ ଓଡ଼ିଆ ଭାଇ ଭଉଣୀମାନେ, ଆସିକି ବହୁତ ସଂଖ୍ୟାରେ ଯୋଗଦାନ ଦିଅନ୍ତୁ। ଏଇଠି ବନା ଚାଲିଛି, ଦେଖିପାରୁଥିବେ କେତେ ବଡ଼ ବଡ଼ ଡେକ୍ରେ ସବୁ ବନା ଚାଲିଛି। ପୁରା ଟମାଟୋ ପଡ଼ି ତରକାରୀ ହେଉଛି ଏଠି, ପୁରା ଡାଲମା ପୁରା ଫୁଟୁଛି ଡାଲମା। ବୋଇତାଳୁ ପରିବା କଟା ହେଇଛି ଏପଟେ।
ବହୁତ ହି 5000 ଲୋକର ପ୍ରିପାରେସନ୍ ହେଇଛି ଏଠି। ଚାଲିଛି ଏବେ। ହଜାର ହଜାର ଲୋକର ବସିକି ଖାଇବା ପାଇଁ ଏଠି ବ୍ୟବସ୍ଥା କରାହେଇଛି, ଦେଖିପାରୁଥିବେ। ପ୍ରସାଦ ସେବନ ଚାଲିଛି।
କହିବା ପାଇଁ ହେଲେ ତୁମ ସେଇ ମୁରୁକି ମୁରୁକି ହସ ଦେଖି ଆଜି ମୁଁ ସବୁ କିଛି ଭୁଲି ଯାଉଛି ପ୍ରଭୁ। ପୁଣି ସେ ଲୋକଟି କହୁଛି, ଭଲ ଓଠଟିଏ ପାଇଛ ସାଆନ୍ତ, ଭଲ ଓଠଟିଏ ପାଇଛ, ତମକୁ ଯିଏ ଗାଳି କରୁ ପଛେ ତମେ ତା ଆଡ଼େ ଉଡ଼ି ପଖାଳ ଖିଆ। ସେଇ ଜଗନ୍ନାଥ ଯୋଉ ଓଡ଼ିଆ ମାଟିର, ଓଡ଼ିଆର ପରିଚୟ ଓଡ଼ିଶା ବାହାରେ। ଆମେ ଯଦି କହିବା ଆମେ ବାଲେଶ୍ୱର, କିଏ କହିବେ ଭଦ୍ରକ, କିଏ କହିବେ ଯାଜପୁର, କିନ୍ତୁ ଯଦି ଆମେ କହିବା ସେଇ ଜଗନ୍ନାଥ ମାଟିରୁ ଆସିଛୁ, ଓଡ଼ିଶା ଶ୍ରୀକ୍ଷେତ୍ର ମାଟିରୁ, ଆମର ପରିଚୟ ଜଗନ୍ନାଥିଆ। ଆମେ ଓଡ଼ିଶା ବାହାରେ ଆମର ପରିଚୟ, ଆମେ ସବୁ ପରା ଜଗନ୍ନାଥିଆ, ଆମେ ପରା ସବୁ ଖାଣ୍ଟି ତୁଳସୀ। ଜୟ ଜଗନ୍ନାଥ ସ୍ୱାମୀ କି। ସମସ୍ତଙ୍କର ମଙ୍ଗଳ।